ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭାରତ ଯୋଡ ନ୍ୟାୟ ଯାତ୍ରାର ଲୋଗୋ ଷ୍ଟିକରିଂ କଲା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ AICC ସଭାପତି ତଥା ଜନମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ମଣିପୁରର ଇମ୍ଫାଲଠାରେ ଭାରତ ଯୋଡ ନ୍ୟାୟ ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଆଜି ଭାରତ ଯୋଡ ନ୍ୟାୟ ଯାତ୍ରାର ଲୋଗୋ ଶତାଧିକ ଚାରି ଜଣିଆ ଯାନ ଷ୍ଟିକରିଂ କରାଗଲା। ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ ଷ୍ଟିକରିଂ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ଶ୍ରୀ ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ଗଣମାଧ୍ୟମର ସାମ୍ବାଦିକମାନଙ୍କୁ କହିଥିଲେ ଯେ ଏହି ଯାତ୍ରା ମଣିପୁର ଇମ୍ଫାଲଠାରୁ ଆରମ୍ଭ ହୋଇ ମହାରାଷ୍ଟ୍ର ମୁମ୍ବାଇଠାରେ ସମାପ୍ତ ହେବ। ଏହି ଯାତ୍ରା ଦୀର୍ଘ 66 ଦିନ ଧରି ଏବଂ 15ଟି ରାଜ୍ୟ 110ଟି ଜିଲ୍ଲା ଅତିକ୍ରମ କରିବ। ଓଡ଼ିଶାରେ 4 ଦିନ ଧରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ 341 କିଲୋମିଟର ଅତିକ୍ରମ କରିବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସ କହିଥିଲେ ଯେ ସମ୍ବିଧାନର ସୁରକ୍ଷା, ସାମ୍ବିଧାନିକ ଅନୁଷ୍ଠାନର ନିରପେକ୍ଷତା, ଦୁର୍ନୀତି ଓ ଭ୍ରଷ୍ଟାଚାର, ଉପେକ୍ଷିତ ଜନତାଙ୍କୁ ନ୍ୟାୟ, ଧନୀ ଓ ଗରିବଙ୍କ ଭିତରେ ଦୂରତା ହ୍ରାସ, ଆକାଶ ଛୁଆଁ ଦରଦାମ ବୃଦ୍ଧି, ନାରୀ ସୁରକ୍ଷା ଓ ବେକାରୀ ସମସ୍ୟା ପ୍ରସଙ୍ଗରେ ଏହି ଭାରତ ଯୋଡ ନ୍ୟାୟ ଯାତ୍ରା ଉଦ୍ଦିଷ୍ଟ। ଏହି ଯାତ୍ରା ହିଁ ସାଧାରଣ ଜନତାର ସ୍ୱର। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜାନକୀ ବଲ୍ଲଭ ପଟେଲ, ମନୋରଞ୍ଜନ ଦାସ, ଚିନ୍ମୟ ସୁନ୍ଦର ଦାସ, ସୁବ୍ରତ ମହାପାତ୍ର, ରଜତ ଚୌଧୁରୀ, ଶ୍ରୀନିବାସ ରାଉତରାୟ, ରଜନୀ ମହାନ୍ତି, ମନୋଜ ବିଶ୍ୱାଳ, ବିସ୍ମୟ ମହାପାତ୍ର, ଜ୍ଞାନରଞ୍ଜନ ପଟ୍ଟନାୟକ, ପ୍ରକାଶ ମିଶ୍ର, କୃଷ୍ଣଚନ୍ଦ୍ର ପତି, ଦୀପକ କୁମାର ମହାପାତ୍ର, ଜୟନ୍ତ ଦାସ, ପ୍ରଦୀପ ମହାପାତ୍ର, ଅଶୋକ ଦାସ, ଆଶିଷ ମଲ୍ଲିକ, ପ୍ରସନ୍ନ ନାୟକ, ପ୍ରଶାନ୍ତ ଚମ୍ପତି, ଅମିତାଭ ବିଶ୍ୱାଳ, ପ୍ରଭାତ ତାପସ ସିଂ, ମିହିର ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ସାହୁ, ସୁଭଦ୍ରା ମିଶ୍ର, ଶ୍ରିୟାସ୍ମିତା ପଣ୍ଡା, ସୌମେନ୍ଦ୍ର ମହାନ୍ତି, ପୁଷ୍ପିତା ଦାସ, ସ୍ନେହା ଜେନା, ଭାଗ୍ୟଶ୍ରୀ ଜେନା, ମାନସ ରଞ୍ଜନ ସେଠୀ, ରାହୁଲ ପଟ୍ଟନାୟକ, ମହମ୍ମଦ ଗୁଲଫାମ, ନିହାର ରଞ୍ଜନ ବେହେରା, ଦେବଦାସ ମିଶ୍ର, ମୋହନ ଜେନା, ଜ୍ୟୋତିଷ ସାହୁ, ଲିଙ୍ଗରାଜ ସାହୁ, ଲଲାଟେନ୍ଦୁ ଦାସ, ସାଗର ପଟ୍ଟନାୟକ, ଅନନ୍ତ ସାମନ୍ତରାୟ ଓ ଅଭିଷେକ ରାଉତରାୟ ପ୍ରମୁଖ ବହୁ କଂଗ୍ରେସ ନେତୃବୃନ୍ଦ କର୍ମୀ କାର୍ଯ୍ୟ ଅଂଶଗ୍ରହଣ କରିଥିଲେ।
ଭାଇ, ଆଜିଠୁ ରାହୁଲ ଗାନ୍ଧୀ ଆରମ୍ଭ କଲେ ଭାରତ ନ୍ୟାୟ ଯୋଡ଼ ଯାତ୍ରା, ଓଡ଼ିଶାରେ ମଧ୍ୟ ପ୍ରବେଶ କରିବ, କେମିତି ଦେଖୁଛନ୍ତି?
ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଧନ୍ୟବାଦ ତାଙ୍କୁ ଦେଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋସ୍କୁ ସମ୍ମାନ, ତାଙ୍କ ଶକ୍ତିକି ସମ୍ମାନ। ଏ ଯେଉଁଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ। ଦୁଇ ସଭାପତି ଯାକ ଆମେ ଏକାଠି ହେଇ ଗୋଟେ କୋର୍ଡ଼ିନେସନ୍ କରି ଓଡ଼ିଶାର ଚାରିଆଡ଼ୁ 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ୍ ପୂର୍ବରୁ ରାହୁଲ ଗାନ୍ଧୀକି ଏଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ଗୋଟେ ମିଟିଂ କରିବୁ। 2 ଲକ୍ଷ ଲୋକ ଆଣି ଏଇଠୁ ପ୍ରତିଜ୍ଞା କରିକି ଯିବୁ, ବୁଥ୍ ଜଗିବୁ। 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ କରିବ ସରକାର। ଏଇ ପ୍ରତିଜ୍ଞା ନେଇକି ଆଜି ଆମେ ଆଗେଇ ଚାଲିଛୁ।
ଭାଇ, ଆଉ ଗୋଟେ ପ୍ରସଙ୍ଗ ଯିବା, ଯୋଉ ଅର୍ପଣ ରଥକୁ ନେଇକି ଚାରିଆଡ଼େ ମଧ୍ୟ ରାଜନୀତି ସରଗରମ। ଆପଣ ଆଜିଠୁ ଆରମ୍ଭ ହେଲା ଭାରତ ନ୍ୟାୟ ଯାତ୍ରା, ତାକୁ ଦେଖିକି ଆପଣ ଆଜି ଷ୍ଟିକରିଂ କରୁଛନ୍ତି, କାହିଁକି ଏ ଉଦ୍ଦେଶ୍ୟ?
ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ମଣିପୁରର ଇମ୍ଫାଲଠାରେ 12ଟା 40 ମିନିଟରେ ରାହୁଲ ଗାନ୍ଧୀ ଲଞ୍ଚ କରିବେ।
ସାର୍, ସାମ୍ନାକୁ ଦେଖି କୁହନ୍ତୁ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଆଜି ଏ ଷ୍ଟିକରିଂ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ନ୍ୟାୟ ଯାତ୍ରା ସଫଳ ହେଉ।
କଣ ଉଦ୍ଦେଶ୍ୟ ରହିଛି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଭାରତ ଯୋଡ଼ ଯାତ୍ରା ପ୍ରଥମ ପର୍ଯ୍ୟାୟରେ ଯେଉଁ ଦେଇଥିଲେ ମେସେଜ, ସେଇ ମେସେଜ ଆଉ ଥରେ ଯେଉଁ ପାର୍ଟ ଗୁଡ଼ା ଯାଇନଥିଲେ, ସେ ପାର୍ଟ ଗୁଡ଼ାକରେ ସେ ମେସେଜ ନିଶ୍ଚିତ ରୂପେ ହୋଇଯିବ।
କ'ଣ ମେସେଜ? ମେସେଜ କ'ଣ ସବୁ ରହିବ?
ମେସେଜ ରହିବ ଡର ମତ, ଦ୍ୱିତୀୟରେ ରହିବ ମହବତ କା ଦୁକାନ, ଏସବୁ ମେସେଜ।
ଆଗକୁ ଟିକେ ଅନାନ୍ତୁ।
ଆଉ
ଏଇଟା କାହିଁ କରୁଛନ୍ତି?
କରିବାର ଉଦ୍ଦେଶ୍ୟ କ'ଣ?
ସାର୍, ଟିକେ ବୁଲିଯାନ୍ତୁ ସାର୍।
ଦେଶରେ ସମ୍ବିଧାନ ହିସାବରେ ଯେଉଁ ନ୍ୟାୟ ମିଳିବା କଥା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, କି ନ୍ୟାୟ ମିଳିପାରୁଛି କି? ଦେଶର ଦେଖନ୍ତୁ, ରାଜ୍ୟର ଦେଖନ୍ତୁ, ସାରା ଭାରତରେ ଯଦି ଦେଖିବେ, ଆଜି ସମ୍ବିଧାନ ଅନୁସାରେ ଯେଉଁ ହକ୍ ଅଛି ଲୋକଙ୍କର, ସେ ହକ୍ ତାଙ୍କୁ ମିଳୁନାହିଁ। ରାହୁଲ ଗାନ୍ଧୀ ଆମର ନେତା ଭାରତ ଯୋଡ଼ ଯାତ୍ରାରେ ଯେମିତି ସମସ୍ତଙ୍କୁ ମିଶାଇଥିଲେ, ସେଥିପାଇଁ ଆଜିଠୁ ସେ ସଂକଳ୍ପ ନେଇଛନ୍ତି କି ନ୍ୟାୟ ପାଇଁ, ହକ୍ ପାଇଁ, ଜନସାଧାରଣଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସିଏ ପୁଣି ମଣିପୁରରୁ ମହାରାଷ୍ଟ୍ର ସେ ଗୋଟେ ଯାତ୍ରା କରୁଛନ୍ତି, ନ୍ୟାୟ ହକ୍ ପାଇଁ ଯାତ୍ରା କରୁଛନ୍ତି। ସେଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଜନସାଧାରଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆଉ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛୁ, ଖାସ କରିକି ବିଜେପି ସରକାରକୁ କେନ୍ଦ୍ରରେ, କି ଆପଣ ଜନସାଧାରଣଙ୍କୁ ଆପଣ ଲାଇଟଲି ନିଅନ୍ତୁ ନାହିଁ। ଆଜି ନହେଲେ କାଲି ସେ ଯେଉଁ ହିସାବରେ ଆପଣଙ୍କୁ ସେ ନିର୍ବାଚିତ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସେ ଫୋପାଡ଼ି ଦେବେ। ତାଙ୍କ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେ ରାହୁଲ ଗାନ୍ଧୀକୁ ସପୋର୍ଟ କରିବା ପାଇଁ କଂଗ୍ରେସ ଭବନରେ ଆମେ ସମସ୍ତଙ୍କ ନିଜ ନିଜ ଗାଡ଼ିରେ ଷ୍ଟିକର ଲଗେଇକି ଆମେ ସେଇ ହକ୍ ପାଇଁ ଆମ ରାଜ୍ୟ ସାରା ବୁଲିବୁ। ଆମ ଗାଡ଼ିରେ ଲୋକ ଦେଖିଲେ ଯେତେବେଳେ ଆମକୁ ପ୍ରଶ୍ନ କରିବେ ଜିନିଷଟା କ'ଣ, ଆମେ ତାକୁ ବୁଝେଇବୁ। ଲୋକଙ୍କ ପାଖରେ ସେ ମେସେଜଟା ଯିବ, ଆସ୍ତେ ଆସ୍ତେ ସେ ଜାଣିବେ ସମ୍ବିଧାନରେ ଯେଉଁ ଆମର ଅଛି ହକ୍ ଅଛି ଲୋକଙ୍କ ପାଇଁ, ସେଟା ନ ମିଳିବାର କାରଣ କ'ଣ। ସେଇ ଅନୁସାରେ ସମସ୍ତେ ନିଜେ ଚେତା ଲୋକମାନେ ଜାଣିବେ, ସେଇ ଅନୁସାରେ ଦେଖିବେ ଦିନେ ନା ଦିନେ, ଆଜି ନାହିଁ, ବହୁତ ଜଲ୍ଦି ବିଜେପି ସରକାରକୁ କେନ୍ଦ୍ରରୁ ହଟେଇକି ଦେବେ।
Thank you.
ଦେଖନ୍ତୁ, ସାରା ରାଜ୍ୟରେ ଆଜି ଷ୍ଟିକରିଂ ହେଉଛି ବିଭିନ୍ନ ଜିଲ୍ଲାରେ, ଭୁବନେଶ୍ୱରରେ ମଧ୍ୟ ବିଶ୍ୱଜିତ ଦାସଙ୍କ ଅଧ୍ୟକ୍ଷତାରେ ହେଉଛି। ଆଜି ଆପଣ ଜାଣିଛନ୍ତି, ଭାରତବର୍ଷରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଣିପୁରରେ ସେ ନ୍ୟାୟ ଯାତ୍ରା ଆରମ୍ଭ କରୁଛନ୍ତି। ଏ ନ୍ୟାୟ ଯାତ୍ରା ଯେଉଁମାନେ ଯେଉଁଭଳି ଭାବରେ ମଣିପୁରରେ ସାଧାରଣ ହିଂସା ଘଟଣାରେ ସାଧାରଣ ଲୋକ ନ୍ୟାୟ ପାଇଲେ ଏବଂ ଯେଉଁଭଳି ଭାବରେ ଏ ଯେଉଁ ଜୁମଲା ସରକାର ଆସି, ଭାରତୀୟ ଜନତା ପାର୍ଟି ସରକାର ଆସି ସାଧାରଣ ଲୋକ ମିଛ କହିଥିଲେ, ଯେତେବେଳେ କହିଥିଲେ ପେଟ୍ରୋଲ ଲିଟର ପିଛା 35ରୁ 40 ଟଙ୍କା ହେବ, ଗ୍ୟାସ୍ କମିବ, ବିଭିନ୍ନ କଥା କହିଥିଲେ। ତା ବିରୋଧରେ ଯେଉଁ ଲୋକମାନେ ନ୍ୟାୟ ପାଇଲେନି, ତା ବିରୋଧରେ ନ୍ୟାୟ ଯାତ୍ରା। ଏବଂ ସାଧାରଣ ଭାବରେ ଓଡ଼ିଶାରେ ସମ ପରିମାଣ ଆମ ମମିତା ମେହେର କଥା କୁହନ୍ତୁ ବା ଯେଉଁ ଆମର ମାହାଙ୍ଗାର ଡବଲ ମର୍ଡର କଥା କୁହନ୍ତୁ, ଅନେକ ଯାତ୍ରାରେ ପିହୁ କଥା କୁହନ୍ତୁ, ଯେତେ ଯେଉଁ ଅଛି ଛାତ୍ରୀ ଧର୍ଷଣ କଥା ହୁଅନ୍ତୁ, ଯେ ଯେଉଁ ପ୍ରକାର ଲୋକମାନେ ଅନ୍ୟାୟ, ଯେଉଁ ସରକାର ଅନ୍ୟାୟ କରୁଛନ୍ତି, ତା ବିରୋଧରେ ଅନ୍ୟାୟ ଯାତ୍ରା। ଏ ଅନ୍ୟାୟ ଯାତ୍ରା ଭାରତ ବର୍ଷରେ ଆରମ୍ଭ ହୋଇଛି, ମଣିପୁରରୁ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଆପଣ ଜାଣିଛନ୍ତି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ଆଜି ଆମ ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଏ ଯାତ୍ରାରେ ଷ୍ଟିକରିଂ ହେଲା ଏବଂ ଆମେ ସ୍ୱାଗତ କରୁଛୁ। ପ୍ରଭୁ ଜଗନ୍ନାଥ ଆମେ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କ ଯାତ୍ରା ସଫଳ ହେଉ ଏବଂ ଆମେ ସାଧାରଣ ଲୋକଙ୍କ ପାଖେ ଏ ନ୍ୟାୟ ଯାତ୍ରାରେ ଲୋକ ଆମ ସହିତ କେମିତି ଯୋଡ଼ି ହେବେ ଏବଂ ସାଧାରଣ ଲୋକଙ୍କୁ କେମିତି ଆମେ ନ୍ୟାୟ ଦେବୁ, ଆମେ ସରକାର ଆସିଲେ, ତା ପାଇଁ ଲୋକଙ୍କ ପାଖେ ଏ ଖବର ପହଞ୍ଚିବ, ମେସେଜ।
Bureau report, Utkal 24 news, Bhubaneswar.